ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନୂଆପାଲି ଛକଠାରେ କାର୍ ବାଇକ୍ ମୁହାଁମୁହିଁ ଧକ୍କା, ଗୋଟିଏ ପରିବାରର 3 ଜଣ ଗୁରୁତର ଆହତ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ବରଗଡ଼ ଭେଡ଼େନ ରାସ୍ତାର ନୂଆପାଲି ଛକ ନିକଟରେ ବୁଧବାର ଅପରାହ୍ନରେ କାର୍ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ରେ ଥିବା ଗୋଟିଏ ପରିବାରର 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ବରହାଗୁଡ଼ା ଗ୍ରାମର କିଶୋର ମେହେର, ତାଙ୍କ ପତ୍ନୀ ତୁଳସୀ ଏବଂ ଝିଅ ବବିତା। ଗୁରୁତର ଆହତମାନଙ୍କୁ ଭେଡ଼େନ ଅଗ୍ନିଶମ ବାହିନୀ ଉଦ୍ଧାର କରି ଭେଡ଼େନ ଡାକ୍ତରଖାନାକୁ ଆଣିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ପଠାଯାଇଥିବା ଜଣାପଡ଼ିଛି। ପପଙ୍ଗା ପାହାଡ଼ଠାରେ ଲକ୍ଷେ ଘର ଗଣ୍ଡା ସମାଜର ସାଂଗଠନିକ ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ପର୍ଯ୍ୟଟନ କେନ୍ଦ୍ର ପପଙ୍ଗା ପାହାଡ଼ ପାଦଦେଶରେ ଲକ୍ଷେ ଘର ଗଣ୍ଡା ସମାଜ ଭେଡ଼େନ ବ୍ଲକର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଆର୍ଏମ୍ସି ଏରିଆ ମ୍ୟାନେଜର ଦୁର୍ଗାପ୍ରସାଦ ଛୁରିଆ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ସୁନାଲରମ୍ଭା ସରପଞ୍ଚ ସ୍ୱାଗତିକା ସୁନା, ଆତ୍ମା କମିଟି ସଦସ୍ୟା ନମିତା ସୁନା, ମହୁଲପାଲି ସମିତି ସଭ୍ୟ ଅଶୋକ ଉର୍ମା, ବରିଷ୍ଠ ନେତା କିରଟି ରାୟ, ଜଗଦୀଶ ସୁନା, ଶାନ୍ତାନୁ ବସାଗର, ରାଜୀବ ଲୁହା, ସରୋଜ ଛୁରିଆ, ଭାଗୀରଥୀ କୁମ୍ଭାର, ଡିଲେଶ୍ୱର ମଲ୍ଲିକଙ୍କ ସମେତ ବ୍ଲକର ବିଭିନ୍ନ ଗ୍ରାମର ସଦସ୍ୟମାନେ ଯୋଗ ଦେଇଥିଲେ। ଅର୍ଜୁଣ୍ଡା ଗ୍ରାମ ପଞ୍ଚାୟତର ସତ୍ୟ ପେରା ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ବ୍ଲକର ସଂଗଠନକୁ ଦୃଢ଼ କରିବା ପାଇଁ ଏହି ବୈଠକରେ ଆଲୋଚନା ହୋଇଥିଲା। ହାତୀପାଲିଠାରେ ହେବ ଧାନ କ୍ରୟ କେନ୍ଦ୍ର। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଇଁଲାପାଲି ଗ୍ରାମ ପଞ୍ଚାୟତର ହାତୀପାଲିଠାରେ ନୂତନ ଧାନ କ୍ରୟ କେନ୍ଦ୍ର ନିର୍ମାଣ ହେବ। ଏଥିପାଇଁ ଅତାବିରା ଆର୍ଏମ୍ସି ସମ୍ପାଦକ ପ୍ରଦୀପ ବେସନ ପରିଦର୍ଶନ କରି ସ୍ଥାନ ନିରୂପଣ କରିଛନ୍ତି। ଏହି ଅବସରରେ ଭେଡ଼େନ ପ୍ୟାକ୍ସ ସଭାପତି ହରିଶଙ୍କର ବେହେରା, ପ୍ୟାକ୍ସ ସମ୍ପାଦକ ଅଙ୍କୁର ପ୍ରଧାନଙ୍କ ସମେତ ହାତୀପାଲି, ଭୁବନପାଲିର ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଭେଡ଼େନଠାରେ ସ୍ୱାସ୍ଥ୍ୟ, ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ଉ। ବରଗଡ଼ ଜିଲ୍ଲା ଭେଡ଼େନଠାରେ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ କାର୍ଯ୍ୟକାରୀ ସ୍କ୍ୱାଡ୍ ଗଠନ କରାଯାଇ ଚଢ଼ଉ କରାଯାଇଥିଲା। ସିଓଟିପିଏ ନିୟମ ଉଲ୍ଲଂଘନ କରି ସର୍ବସାଧାରଣ ସ୍ଥାନରେ ତମ୍ବାଖୁ ଉତ୍ପାଦନ ବିକ୍ରି କରୁଥିବା ଅଭିଯୋଗରେ 18ଟି ଦୋକାନରେ ଚଢ଼ଉ କରାଯାଇ ମୋଟ 4900 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହାସହ ତମାଖୁ ଦ୍ରବ୍ୟ ବ୍ୟବହାର ବିରୋଧରେ ସଚେତନତା କରାଯାଇଥିଲା।